ରଜ ପର୍ବ ଓଡ଼ିଆ ଝିଅମାନଙ୍କର ବଡ଼ ପର୍ବ। ଆଜି ଶେଷ ରଜ। ଏହି ଶେଷ ରଜ ଅବସରରେ ଆମେ ଭେଟିଥିଲୁ ଗୋଟେ କୁନି ଝିଅ ଶ୍ରେୟାଂଶ ସହ। ମାତ୍ର 6 ବର୍ଷର ଛୋଟ ଝିଅ, ଯାହାର ପ୍ରତିଭା ପ୍ରେରଣା ପାଲଟିଛି ଅନ୍ୟ ଛୁଆମାନଙ୍କ ପାଇଁ। ଏହି ଛୋଟ ଝିଅଟି ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଓ ବଲିଉଡ଼ରେ ନାଁ କରିଛି। କଟକ ସହରର ଜନ୍ମିତ ଏହି କୁନି ଝିଅର ଅନେକ ପ୍ରତିଭା ରହିଛି। ହିନ୍ଦୀ ୱେବ୍ ସିରିଜରେ ସୁଟିଂ କରିବାକୁ ପ୍ରସ୍ତୁତ ହେଉଛନ୍ତି। ହିନ୍ଦୀ ଫିଲ୍ମରେ ବି କାମ କରି ସୁନାମ ଅର୍ଜନ କଲେଣି। ଓଡ଼ିଆ ସିରିଏଲ୍ ସୁନା ଝିଅରେ ବି ସୁନାମ ଅର୍ଜନ କରିଛନ୍ତି ଏ ଛୋଟ ଝିଅ ଶ୍ରେୟାଂଶୀ। ଏ ମୋବାଇଲ ଯୁଗରେ ଏପରି ପ୍ରତିଭାବାନ ଝିଅ ମିଳିବା କଷ୍ଟ। ଓଡ଼ିଶୀ ନୃତ୍ୟ, ମଡର୍ଣ୍ଣ ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ ଆଉ କେଉଁଥିରେ ବି କମ୍ ନୁହନ୍ତି। ସଂସ୍କୃତ ଶ୍ଲୋକ, ଓଡ଼ିଆ ଶ୍ଲୋକ ସବୁ ମୁହଁରେ ତାଙ୍କର। ଅଭିନୟ କରିବାକୁ ଏତେ ଭଲ ଲାଗେ, ସେଇଠି ପାଠ ପଢ଼ିବା, ସେଇଠି ସବୁ କିଛି ହୋଇଥାଏ। ଏତେ ଛୋଟବେଳୁ ସବୁକିଛି କେମିତି ମ୍ୟାନେଜ୍ କରିପାରୁଛନ୍ତି ଏ ଝିଅକୁ, ଆସନ୍ତୁ ଦେଖିବା, କଥା ହେବା ଏବଂ ସର୍ବଗୁଣ ସମ୍ପୂର୍ଣ୍ଣ ଶ୍ରେୟାଂଶୀଙ୍କ ସହ।
ନମସ୍କାର, ମୋ ନାଁ ସମ୍ବିତ କୁମାର ଦାସ। ମୁଁ ହେଉଛି ଆପଣଙ୍କ ପ୍ରିୟ ଜି ସାର୍ଥକ ସୁନା ଝିଅରେ ସୁନା ଝିଅ ଚରିତ୍ରରେ ଅଭିନୟ କରୁଥିବା ଆଂଶିକା। ତା ଆକ୍ଚୁଆଲ ନାଁ ହେଉଛି ଶ୍ରେୟାଂଶୀ। ମୁଁ ତାର ପାପା ହେବି। ଆଉ ମୋ ବାମ ପଟରେ ଛିଡ଼ା ହେଇଛନ୍ତି ମୋ ଧର୍ମପତ୍ନୀ ଆଉ ଶ୍ରେୟାଂଶୀର ମା ଲିଜା ଲିନକର। ସେ ପୁରା ଛୋଟବେଳୁ, ଯେତେବେଳୁ 2 ବର୍ଷର ହେଇଥିଲା, ସେତେବେଳୁ ବହୁତ ହି କନଫିଡେନ୍ସ ଭରା ତାର ଲାଇଫରେ ଯେତେ ଯାହା ବି ସବୁ କରେ, ନାଚ, ତାପରେ ଆମର କଲରିଂ ହେଇଗଲା, ଆକ୍ଟିଂ ହେଇଗଲା। 2 ବର୍ଷ ବୟସରୁ ଆମେ ଜାଣିଦେଇଥିଲୁ କି ମାନେ ସେ ଯେତେବେଳେ ବି ଯାହା ବି ଶୁଣେ, ଡାଇଲଗ୍ ମନେ ରଖେ, ଥର ଥରକରେ କୁହେ, ତାକୁ ରିପିଟ୍ କରେ, ମେମ୍ବର କରେ, ମିମିକ୍ କରେ। ତ ସେଇ ଜିନିଷରୁ ସେତେବେଳେ ଆମେ ଜାଣି ଦେଇଥିଲୁ କି ଛୁଆଟି ବେଳରୁ ସେ ବହୁତ ନାଚ ପ୍ରତି, ଆକ୍ଟିଂ ପ୍ରତି, ତାପରେ ମାନେ ବହୁତ ବହୁତ ଆଗ୍ରହ ଏସବୁ ପ୍ରତି ତାର।
ନମସ୍କାର। ମୁଁ ଶ୍ରେୟାଂଶୀ, ମାନେ ଜି ସାର୍ଥକ ସୁନା ଝିଅର ଆଂଶିକା ଚରିତ୍ରରେ ଯିଏ ଅଭିନୟ କରୁଛି, ତାର ମମି ହେବି।
ମା ଅଛନ୍ତି।
ଆଉ ମୋ ଝିଅକୁ ତ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ତାଙ୍କୁ ଏଇଠି ପହଞ୍ଚେଇ ପାରିଛି। ଆଉ ଆଶା କରୁଛି ତାକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଗକୁ ଆହୁରି ଭଲ କରିକି ସମସ୍ତଙ୍କ ମନକୁ ଖୁସି କରୁ। କହିଲେ ତା ଡାଡି ଯେମିତି, ଜଣଙ୍କର ଯଦି ଆଗ୍ରହ ଥିବ ଆଜ୍ଞା, ତାକୁ ବେଶୀ କିଛି ମାନେ ଫୋର୍ସ କରିକି କିଛି କରାଯାଏନି କାହାକୁ, ଛୋଟ ପିଲାକୁ ବିଶେଷ କରି। ତ ତାର ଏଇ ଆଗ୍ରହ ତାକୁ ଆଗକୁ ଆଗକୁ ନେଇ ଚାଲିଛି। ଆମେ ତାକୁ ବାସ୍ ତାକୁ ସେଥିରେ ଟିକେ ସପୋର୍ଟ କରୁଛୁ। ସବୁ ଜିନିଷ ସେ ଯେମିତି ଡିସିପ୍ଲିନରେ କରିବା କଥା, ସବୁ ଜିନିଷ ସେ ଭଲରେ ମେଣ୍ଟେନ୍ କରୁଛି। ଭଲ ଷ୍ଟୁଡେଣ୍ଟ ବି ସିଏ, ଡିଏଭିରେ ପଢୁଛି, ପାଠ ବହୁତ ଭଲ ପଢ଼େ। ବାକି ଅଭିନୟ ହେଲା, ତାର ମଡେଲିଂ ହେଲା, ଓଡ଼ିଶୀ ନୃତ୍ୟ ହେଲା, ଆଉ ତାର ବାକି ରହିଲା ଆମର ଯୋଉ ମଡର୍ଣ୍ଣ ଡ୍ୟାନ୍ସ, ଏସବୁରେ ବହୁତ ଆଗ୍ରହ, ଯୋଉଟାକି ସେ ନିଜେ ସବୁ କିଛି ଭଲରେ ହ୍ୟାଣ୍ଡେଲ କରିପାରୁଛି।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।